ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନୂତନ ବର୍ଷ 2025ର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଏହି କାର୍ଯ୍ୟକ୍ରମରେ ମୀନ ରାଶିର ବ୍ୟକ୍ତିଙ୍କ କିଭଳି କଟିବ 2025 ଏବଂ ଆଗକୁ ଆସୁଥିବା ବଡ଼ ବିପଦ ପାଇଁ କ'ଣ କରିବେ ପ୍ରତିକାର, ସେହି ବିଷୟରେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ 2025 କ'ଣ ଆପଣଙ୍କ ପାଇଁ ଆଣି ଆସୁଛି। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ତାଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କୁହାଯାଇଥିବା ସହଜ ଏବଂ ସରଳ ପ୍ରତିକାର କରି ସେମାନେ ତାଙ୍କର ଏହି 2025 ବର୍ଷଟିକୁ ଭଲରେ ଭଲରେ ଅତିବାହିତ କରିବେ ଏବଂ ଆଗକୁ ଆସୁଥିବା ମହାବିପଦରୁ ନିଜକୁ ସୁରକ୍ଷିତ କରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ କିମ୍ବା ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବୁ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କର କିଭଳି କଟିବ ଏହି 2025, ଆଲୋଚନା କରିବା। ଦେଖନ୍ତୁ, ସମସ୍ତେ ଚାହାନ୍ତି ମୋ ଜୀବନରେ ସୁଖ ଆସୁ, ହେଲେ ସମସ୍ତଙ୍କ ଜୀବନରେ ସମାନ ଫଳ ମିଳିନଥାଏ। ଦେଖନ୍ତୁ, ଗୋଟେ ପଟେ ଦିନ ହେଲେ ଆରପଟେ ରାତି ହୋଇଥାଏ। ଗୋଟେ ଗ୍ରହ ଗୋଟିଏ ରାଶିକୁ ସୁଖ ଦେବା ସମୟରେ ଅନ୍ୟ ଏକ ରାଶିକୁ ଦୁଃଖ ଦେଇଥାଏ। ସେଥିପାଇଁ ଜଣେ ସାଧାରଣ ଲୋକଙ୍କ ପାଇଁ ଏହି ଜଟିଳ ସମୀକରଣଟି ବୁଝିବା କଷ୍ଟକର ହୋଇପଡ଼େ। କିନ୍ତୁ ଆପଣମାନଙ୍କ ଜୀବନକୁ ସହଜ ସୁନ୍ଦର ବନାଇବା ପାଇଁ ଏବଂ ଗ୍ରହମାନଙ୍କ ଚଳନ କିଭଳି ଫଳାଫଳ ଦେବେ ଜଣାଇବା ପାଇଁ ବହୁ ପୁରାତନ କାଳରୁ ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବହାର କରାଯାଏ। ଏହି ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବହାର କରି ଆମେମାନେ ଆଗତ ଭବିଷ୍ୟତ ବିଷୟରେ ଜାଣିଥାଉ। ଏବେ ଆମେ ଜାଣିବା ସମସ୍ତ ମୀନ ରାଶିର ଭବିଷ୍ୟ ବିଷୟରେ ଏବଂ ଜାଣିବା ମହାବିପଦରୁ କିଭଳି ରକ୍ଷା ପାଇବେ। ସର୍ବପ୍ରଥମେ ଆମେ ସମସ୍ତ ମୀନ ରାଶିର ବ୍ୟକ୍ତିମାନେ ଜାଣି ରଖିବା ଆବଶ୍ୟକ ଯେ ଆପଣଙ୍କର ଶନିଙ୍କର ସାଢ଼େସାତି ଚାଲିଛି ଏବଂ ଏହି ବର୍ଷ ମାର୍ଚ୍ଚ ମାସରେ ଆପଣଙ୍କ ସାଢ଼େସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବ। ଦେଖନ୍ତୁ, ଶନି ସାଢ଼େସାତିର ତିନୋଟି ଚରଣ ଥାଏ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚରଣ, ଏବଂ ଏହି ଚରଣ 2.5 ବର୍ଷ ଲେଖାଏଁ ହୋଇଥାଏ। ସେହିଭଳି ଆପଣ ପ୍ରଥମ ଚରଣ ପାର କରିସାରିଲେଣି। ଏବେ ଦ୍ୱିତୀୟ ଚରଣ 2025ରେ ଆରମ୍ଭ ହେବାକୁ ଯାଉଛି। ତା ସହିତ ଶନି ମାର୍ଚ୍ଚ ମାସ 29 ତାରିଖରେ ଆପଣଙ୍କ ରାଶିକୁ ଚଳିବେ ଏବଂ ଏହି ରାଶିରେ ଦୀର୍ଘ 2.5 ବର୍ଷ ରହିବେ। ସେଥିପାଇଁ ଏହି 2000 ବର୍ଷଟି ସମସ୍ତ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଆପଣଙ୍କୁ କିଛି ଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କୁ ମଧ୍ୟ କିଛି ଅଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଏହି ବର୍ଷ ମୀନ ରାଶିର ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହେବେ, ଯାହାଫଳରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ ଏବଂ ଏହି ଶୁଭାଶୁଭ ଫଳ ଆପଣଙ୍କୁ ବର୍ଷର ଆରମ୍ଭରେ ମିଳିବ। ବିଶେଷ ଭାବରେ ବର୍ଷର ପ୍ରଥମ 5 ମାସ ମଧ୍ୟରେ ବହୁତ ଶୁଭାଶୁଭ ଫଳ ମିଳିବ। ତାପରେ ମେ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ଗୋଚର କରିବେ। ସେଥିପାଇଁ ଦେଖିବେ ଆପଣଙ୍କ ଯାନବାହନ ଜନିତ ଖୁସି ଆପଣଙ୍କୁ ମିଳିବ। ଯଦି ଆପଣ ଯାନବାହନ ଜନିତ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଟ୍ରାନ୍ସପୋର୍ଟରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଯେଉଁମାନେ ଏହି ବର୍ଷ ନୂତନ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ନୂତନ ଗାଡ଼ି କିଣିବାର ମଧ୍ୟ ସୁଯୋଗ ମିଳିବ।
କିନ୍ତୁ ଆପଣଙ୍କ ରାଶିରେ ରାହୁ ଥିବା ସମୟରେ ଆପଣଙ୍କୁ ଅଧିକ ସୁଖ ପ୍ରଦାନ କରିବେ। ଯେତେବେଳେ ସେ ମେ ମାସ 19 ତାରିଖ ଦିନ ଆପଣଙ୍କ ପ୍ରଥମ ଘରୁ ଆପଣଙ୍କର ଦ୍ୱାଦଶ ଘରକୁ ଗୋଚର କରିବେ, ସେତେବେଳେ ଆପଣଙ୍କ ପାଇଁ କଠୋର ସମୟ ଆସିପାରେ। ଦେଖନ୍ତୁ, ରାହୁ ଦ୍ୱାଦଶ ଘରେ ରହିବେ ମାନେ ଦ୍ୱାଦଶ ଘରେ ଅଧିକ ପ୍ରଭାବ ପକାଇବେ। ଦ୍ୱାଦଶ ଘର ହେଲା ଧୋକା ପ୍ରତାରଣାର ଘର। ସେଥିପାଇଁ ଆପଣଙ୍କୁ ଏହି 2025 ବର୍ଷ ମେ ମାସ ପରଠାରୁ ଧୋକା ମିଳିବାର ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ମୀନ ରାଶିର ଲୋକମାନେ ବହୁତ ସରଳ ହୃଦୟର ଲୋକ ହୋଇଥାନ୍ତି, ବହୁତ ସୁନ୍ଦର ଲୋକ ହୋଇଥାନ୍ତି। ଏମାନଙ୍କ ମନ ବହୁତ ନିଷ୍କପଟ ହୋଇଥାଏ। ସେଥିପାଇଁ ଆପଣମାନଙ୍କ ସହିତ ଅଧିକ ଧୋକା ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ଆପଣଙ୍କୁ ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତା ସହିତ ଆପଣ ଯଦି ମେ ମାସ 19 ତାରିଖ ପରେ ଯଦି କାହାକୁ ଅର୍ଥ ଦେଉଛନ୍ତି, ବିଶ୍ୱାସରେ ଆପଣଙ୍କର ଧୋକା ମିଳିପାରେ। କାରଣ ଅର୍ଥଟି ଆପଣ ଫେରି ପାଇବା କଷ୍ଟକର ହୋଇପଡ଼ିବ। ଯଦି ଆପଣ ସେୟାର ମାର୍କେଟ, ଟ୍ରେଡିଂ କିମ୍ବା ଅଲଗା କୌଣସି ବିଦେଶୀ ସଂସ୍ଥାରେ ଅର୍ଥକୁ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଆପଣ ଏହି ବର୍ଷ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ନିଜ ଉପରେ ଅଧିକ ବିଶ୍ୱାସ କରି ଆପଣଙ୍କର କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବ। ଦେଖନ୍ତୁ, ଏହି ବର୍ଷ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ସେଠାରୁ ଧୋକା ମଧ୍ୟ ମିଳିପାରେ। ସେଥିପାଇଁ ଆପଣ ଆପଣଙ୍କ ସାଥୀଙ୍କ ସହିତ କଥା ହୁଅନ୍ତୁ ଏବଂ ବିବାହର ପ୍ରସ୍ତାବ ମଧ୍ୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ ଆପଣ କରିପାରିବେ। ଏମିତିରେ ବି କୁହାଯାଏ କି ମୀନ ରାଶିର ଲୋକମାନେ ଜନ୍ମ ଦୁଃଖୀ, ସେମାନଙ୍କ ଦୁଃଖ ତାଙ୍କ ପଛ ଛାଡ଼େନି ବୋଲି। ସେଥିପାଇଁ ଆପଣ ପ୍ରେମ ସମ୍ପର୍କରେ ଟିକେ ସାବଧାନ ହୋଇ ରୁହନ୍ତୁ, ନଚେତ୍ ଏହି ବର୍ଷ ଆପଣଙ୍କ ଜୀବନରେ ମଧ୍ୟ କିଛିଟା ଦୁଃଖ ଆଣିପାରେ। ଦେଖନ୍ତୁ, ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଥିଲା। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ। କାରଣ ଶନି ନିଜସ୍ୱ ଗୃହ ତ୍ୟାଗ କରି ଆପଣଙ୍କ ଗୃହକୁ ବା ଆପଣଙ୍କ ରାଶିକୁ ଚଳିବେ। ସେଥିପାଇଁ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ହେବ। ସାଧାରଣତଃ ଭାବେ ଦେଖିବାକୁ ଗଲେ ମୀନ ରାଶିର ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ କିମ୍ବା ଚର୍ମ ରୋଗର ସମସ୍ୟା ରହିଥାଏ। ଚୁଟି ଝଡ଼ିବା, ମୁଣ୍ଡରେ କିଛି ସମସ୍ୟା ସବୁବେଳେ ଦେଖାଯାଏ। ସେଥିପାଇଁ ଆପଣଙ୍କୁ ଗୋଟେ ସହଜ ଏବଂ ସରଳ ଉପାୟ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ, ତାହା ହେଲା ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସନ୍ଧ୍ୟା ହେଉ କିମ୍ବା ସକାଳ ହେଉ, କିନ୍ତୁ ପ୍ରତିଦିନ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତାପରେ ଆପଣ ଦେଖନ୍ତୁ, ଏହି 2025 ବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ଆପଣଙ୍କର ଲଗ୍ନ ଭାବକୁ ଶନି ଚଳନ କରିବେ, ଯାହାଫଳରେ ଆପଣଙ୍କୁ ଶୁଭାଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ବିଶେଷ ଭାବରେ ଆପଣ ଦେଖିବେ, 14 ଜାନୁଆରୀରୁ ଫେବୃଆରୀ 12 ତାରିଖ ଭିତରେ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ। ଆପଣଙ୍କୁ ପ୍ରଚୁର ଲାଭ ଏବଂ ସଫଳତା ମଧ୍ୟ ମିଳିବ। ତା ସହିତ ମାର୍ଚ୍ଚ ମାସରେ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ସମସ୍ୟା ଦେଖାଦେଇପାରେ। ଯେଉଁ ଲୋକମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏହି ମାର୍ଚ୍ଚ ମାସରେ ବଡ଼ କ୍ଷତି ମଧ୍ୟ ସହିପାରନ୍ତି ଏବଂ ଯେଉଁମାନେ ଚାକିରି କରିଛନ୍ତି, ଚାକିରିରେ ବହୁତ ଗୁଡ଼ିଏ ସମସ୍ୟା ଦେଖିବେ। ଉପରିସ୍ଥ ଅଧିକାରୀଙ୍କ ସହିତ ମତଭେଦ, ଝଗଡ଼ା ଭଳି ପରିସ୍ଥିତି ଦେଖାଦେଇପାରେ। ଏହି ମାସରେ ଯଦି ଆପଣଙ୍କ ଦରମା ବୃଦ୍ଧି ହୁଏ, ଆପଣ ସେଥିରେ ସନ୍ତୁଷ୍ଟ ମଧ୍ୟ ହେବେ ନାହିଁ। ଏହି ମାର୍ଚ୍ଚ ମାସରେ ଆପଣ ଧନ କୌଣସି କାର୍ଯ୍ୟରେ ଲଗାନ୍ତୁ ନାହିଁ, ନଚେତ ଆପଣ ଲସ୍ ସହିପାରନ୍ତି। ଏପ୍ରିଲ ମାସରେ ଦେବଗୁରୁଙ୍କର ପ୍ରଭାବରୁ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିଯିବ। ଏହି ବର୍ଷ ଆପଣଙ୍କୁ ବହୁତ ଲୋକ ଚିହ୍ନିବେ ଏବଂ ଜାଣିବେ ମଧ୍ୟ। ଆପଣ ଫେମସ୍ ହୋଇଯିବେ। ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା ବଢ଼ିଯିବ। ଆପଣ ସାମାଜିକ କାର୍ଯ୍ୟରେ ଯୋଗ ମଧ୍ୟ ଦେବା ଆରମ୍ଭ କରିବେ। ଏବଂ ଏହି ବର୍ଷ ମେ ମାସରେ ଆପଣ ଦେଖିବେ, ଗୃହରେ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ଦେଖାଦେଇପାରେ, ଯେଉଁଥିପାଇଁ ପରିବାରରେ ଅସନ୍ତୋଷ ମଧ୍ୟ ଦେଖାଦେବ।
ଆପଣଙ୍କ ପରିବାରରେ ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ଚାଲିଛି, ଏହି 2000 ବର୍ଷରେ ବଢ଼ିପାରେ, ଯେଉଁଥିପାଇଁ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ। ଏହି 2000 ବର୍ଷ ଜୁନ୍ ମାସରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କାରଣ ଦେବଗୁରୁ ଆପଣଙ୍କର ଚତୁର୍ଥ ଗୃହରେ ବିରାଜମାନ ହୋଇ ଆପଣଙ୍କର କର୍ମର ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ଚାକିରିରେ ପ୍ରମୋସନ୍ ପାଇପାରନ୍ତି, ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣ ପୁରୁଣା ଜବ୍ ଛାଡ଼ି ନୂତନ ଜବ୍ ଜଏନ୍ କରିପାରନ୍ତି, ଯେଉଁଠାରେ ଆପଣଙ୍କୁ ଅଧିକ ଅର୍ଥ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣଙ୍କ ଭୋଗ ବିଳାସର ଗୃହ ହେଉଛି ଚତୁର୍ଥ ଗୃହ, ଯେଉଁ ଗୃହରେ ଦେବଗୁରୁଙ୍କର ବିରାଜମାନ ହେବ, ଯାହାଫଳରେ ଆପଣଙ୍କର ଖର୍ଚ୍ଚଟି ବଢ଼ିଯିବ। ଅଯଥା ଖର୍ଚ୍ଚ ହେବା ହେତୁ ଆପଣଙ୍କୁ ଲୋନ୍ କିମ୍ବା ଋଣ ନେବା ପାଇଁ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ଏହି ଦିଗ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜୁଲାଇରୁ ଅଗଷ୍ଟ ମାସ ହେଉଛି ବିଦ୍ୟାର୍ଥୀଙ୍କ ପାଇଁ ସବୁଠାରୁ ଭଲ ମାସ। ଏହି ମାସରେ ବିଦ୍ୟାର୍ଥୀ ଅଧିକ ଶୁଭାଶୁଭ ଫଳ ପାଇବେ। ବିଶେଷ ଭାବରେ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେହି ମାସରେ ସେମାନଙ୍କୁ ଅଧିକ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସୁଯୋଗ ପାଇବେ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ ଶନି ଆପଣଙ୍କୁ ବହୁତ ପରିଶ୍ରମ କରାଇବେ। ଯିଏ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେ ହିଁ ଶେଷରେ ସଫଳତା ପାଇବେ। ଏହି ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣ ଦେଖିବେ, ଆପଣଙ୍କ ଶତ୍ରୁମାନଙ୍କର ପ୍ରଭାବ ମଧ୍ୟ କମିଯାଇଛି। ସେ କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ପଡ଼ୋଶୀମାନେ ହୁଅନ୍ତୁ, ଏହି ମାସରେ ଆପଣଙ୍କ ଶତ୍ରୁମାନେ ମଧ୍ୟ କ୍ଷୟ ଯିବେ। ସବୁ ପରେ ମଧ୍ୟ ଅକ୍ଟୋବର ଏବଂ ନଭେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ସାବଧାନ ହୋଇ ରୁହନ୍ତୁ। ଦେଖନ୍ତୁ, ଆପଣ ଏହି ବର୍ଷ ପ୍ରତିକାର ସ୍ୱରୂପ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତିଦିନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତି ଶନିବାର ଦିନ ଆପଣ ଶନିଦେବଙ୍କ ମନ୍ଦିର ଯାଆନ୍ତୁ ଏବଂ ଦୀପ ଜାଳନ୍ତୁ। ତା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଯାହାଫଳରେ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିଥିବ ଏବଂ ଆପଣଙ୍କର ଅଶୁଭତ୍ୱ ଦୂର କରି ଶୁଭାଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କ ଆଖପାଖରେ ମା ଦକ୍ଷିଣକାଳୀଙ୍କର ମନ୍ଦିର ଅଛି, ଆପଣ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ଏହି 2025 ବର୍ଷଟି ବହୁତ ଭଲରେ କଟିଯିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।